ବାଇକ ରିପୋର୍ଟରକୁ ସ୍ୱାଗତ, ମୁଁ ଇତିଶ୍ରୀ।
ନମସ୍କାର, ମୁଁ ମଧୁ।
କ'ଣ ରଖୁଛି ତାର ନିର୍ବାଚନ ପାଇଁ ମତାମତ ରଖୁଛି, କେମିତି ନେତା ଚାହୁଁଛି, କ'ଣ ଅଛି ଏଠିକାର ତାତି, ସେ ସମ୍ପର୍କରେ ଆଜି ଜାଣିବା ଆଜିର ବାଇକ୍ ରିପୋର୍ଟରରେ। ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ଅଛନ୍ତି, ମ୍ୟାଡ଼ାମ ମଧ୍ୟ ଅଛନ୍ତି। କଥା ହେବା ପ୍ରକୃତରେ ଏଇଠି କେମିତି କ'ଣ ରହିଛି, କାମ କେମିତି ଚାଲିଛି?
କାରଣ ଇତିଶ୍ରୀ, ମହିଳାମାନଙ୍କୁ ବେଶୀ ଗୁରୁତ୍ୱ ଦିଆଯାଉଥିବା କଥା ସବୁ ରାଜନୈତିକ ଦଳ କହୁଛନ୍ତି।
ଆପଣଙ୍କର ନାଁ କ'ଣ ସ୍ୱୟଂ ସହାୟିକା ଗୋଷ୍ଠୀର?
ପଦ୍ମିନୀ ମହିଳା SHG group ଆଉ ସାଇଶ୍ରୀ ମହିଳା SHG group ଆଉ ସାଇ କୃପା SHG group.
ଆଚ୍ଛା, ତିନି ଚାରିଟି ଗ୍ରୁପ ବର୍ତ୍ତମାନ ଏଇଠି ଅଛନ୍ତି, ଆପଣ ସମସ୍ତଙ୍କୁ ଲିଡ୍ କରୁଛନ୍ତି?
ଆଜ୍ଞା।
ଆଚ୍ଛା, ମହିଳାଙ୍କୁ ଆପଣଙ୍କର 33% ସଂରକ୍ଷଣ କଥା ରାଜନୀତିକୁ ଆସିବା ପାଇଁ ଦିଆଯାଉଛି, ଆପଣମାନେ ଇଚ୍ଛା କରିବେ ଯଦି ସୁଯୋଗ ମିଳେ ରାଜନୀତିକି ଆସିବା ପାଇଁ?
ହଁ, ଯାଇପାରିବୁ।
ବଢିଆ କଥା।
ପ୍ରାର୍ଥୀ କିଏ କିଏ ଏଠି ଅଛନ୍ତି ଚିହ୍ନିଛନ୍ତି?
ହଁ।
ସେମାନଙ୍କ ମଧ୍ୟରୁ କିଏ ଏମିତି ଆପଣଙ୍କୁ ମହିଳାମାନଙ୍କୁ ଉପଯୁକ୍ତ ସୁରକ୍ଷା ଦେଉଥିବେ, ସମସ୍ୟାର ସମାଧାନ କରୁଥିବେ, ଏମିତି ଅଛନ୍ତି ତ ପ୍ରାର୍ଥୀ?
ଶୁଣନ୍ତୁ, ଖାଲି ପ୍ରାର୍ଥୀ କି ମାନେ ସମ୍ବୋଧନ କଲେ ହେବନି, ତା ସହିତ ଲୋକମାନଙ୍କର ବି ଇଏ ରହିବା ଦରକାର। ଖାଲି ପ୍ରାର୍ଥୀ ଇଏ ରହିଲେ କଣ ହେବ?
ଲୋକ ସରକାରଙ୍କ ଉପରେ ଛାଡ଼ି-
ଖାଲି ଜଣଙ୍କର ସହଯୋଗ ବୋଲିକି ଆମେ କଣ କହିପାରିବା?
ଠିକ କଥା।
ସମସ୍ତଙ୍କ ସହଯୋଗ ଦରକାର।
ପ୍ରକୃତରେ ଆପଣଙ୍କର ଚିନ୍ତାଧାରାରେ କ'ଣ ଯେ ନେତା ଖାଲି ଚାହିଁଲେ ସବୁ କିଛି ହେଇଯିବନି, ଆପଣଙ୍କ ତରଫରୁ ବି ସେତିକି ସହଯୋଗ ସମର୍ଥନ ଦରକାର ମାନୁଛନ୍ତି?
ନିଶ୍ଚିତ ଦରକାର।
କି ପ୍ରକାର ସହଯୋଗ ଆପଣ କରିବା ଉଚିତ, ତାହେଲେ ଆପଣଙ୍କର ଡବଲ ଇଫର୍ଟ ସେମାନେ ଦେଇପାରିବେ?
ଆମର ଯଦି କିଛି କୌଣସି ପ୍ରକାର ଅସୁବିଧା ହେଉଛି, ତାହେଲେ ଆମେ ବି ସେଇଟାକୁ ସମାଧାନ କରିବା ଦରକାର। ଆମେ ନିଜେ ନିଜେ ସମାଧାନ କରିବା। ବେକାରୀ ସମସ୍ୟା ବି ଦୂର ହେବା ଦରକାର। ଚୋରି ଡକାୟତ ବି ବହୁତ ପ୍ରକାର ହେଉଛି। ପିଲାମାନେ ବାହାରକୁ ଯାଉଛନ୍ତି ଦାଦନ ଖଟିବା ପାଇଁ, ନିଜ ଲୋକାଲରେ କିଛି ପାଉନାହାନ୍ତି। ବାହାରୁ ପିଲା ଆସିକି ଜବ୍ ପାଉଛନ୍ତି, କିନ୍ତୁ ଏଠି ପିଲା ପାଉନାହାନ୍ତି। ଏଇଟା ପ୍ରଥମ ସମସ୍ୟା।
ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ଏଇଟାକୁ ନେଇକି ବେରୋଜଗାରଟାକୁ କେମିତି କମ କରିଦେଇ ପାରିବ?
ବେରୋଜଗାର ବୋଲେ ମହିଳାମାନେ ଆମେ ତ ନିଜେ ରୋଜଗାର କରିବାକୁ ଚେଷ୍ଟା କରୁଛୁ।
ସ୍ୱୟଂ ସମ୍ପୂର୍ଣ୍ଣ ହେଇଗଲେ?
ହେଇଗଲୁଣୁ, ପ୍ରାୟ 95% ହେଇଗଲେଣି। କିନ୍ତୁ ଯୋଉ ପିଲାମାନେ ଅଛନ୍ତି ଜବ୍ ପାଉନାହାନ୍ତି, ପାଠ ସାଠ ପଢିଛନ୍ତି, ବାହାରକୁ ଯାଉଛନ୍ତି, ଏମାନେ ହାରାସ ବି ହେଇଯାଉଛନ୍ତି। କିନ୍ତୁ ଏମିତି ନେତା ଆସିଲେ ଯାହାକି ଆମର ବହୁତ ବଡ଼ ବଡ଼ କମ୍ପାନୀ ବି ଅଛି, ସେମାନେ ଲୋକାଲ ପିଲାଙ୍କୁ ଦିଅନ୍ତୁ।
ଯେହେତୁ ଆମର ସରକାର ଯେଉଁ ଆସୁଛନ୍ତି, ଆମର ଗୋଟେ ଜିନିଷ କହିଲେ ଯେ ଆମ ସର୍ବ ସମସ୍ତେ ସମାନ, ଯେ ସିଭିଲ କେସ୍ଟା ଜେନେରାଲ କାର୍ଡ଼, କିନ୍ତୁ ଜେନେରାଲ ପିଲା ସିଭିଲ କ୍ଲାସ୍ର ପିଲା ଯାହା ମିଳୁଛି ଆମ ଜେନେରାଲ ପିଲାକୁ ମିଳୁନି। ଗୋଟେ ମୂଲ୍ୟଟେ ମୂଲ୍ୟ ଲାଗୁଛି, ତା ପିଲାଟା ବି ଚାକିରି କରିପାରୁନି କି ପାଠ ପଢ଼ି ପାରୁନି। କିନ୍ତୁ ସିଏ ଗୋଟେ ଫର୍ମ ଫିଲ୍ଅପ୍ ଲାଗୁଛି 600 ଟଙ୍କା କରୁଛି, ଗୋଟେ ସିଭିଲ ପିଲା ଗୋଟେ 100 ଟଙ୍କା ଟିକେଟ୍ କରୁଛି। ତେଣୁ ସେ ମୂଲ୍ୟ ଲାଗିଲେ ବି 600 ଟଙ୍କା କୋଉଠୁ ଆଣିବ?
ଆଚ୍ଛା, ଆପଣ ତେଣୁ କହୁଛନ୍ତି ରିଜର୍ଭେସନ ଦରକାର, କିନ୍ତୁ ଆପଣଙ୍କ ଅର୍ଥନୈତିକ କେତେ ରହିଛି ତା ଉପରେ ବେସ୍ କରିକି, ଜାତି ଉପରେ ବେସ୍ କରିକି ନୁହେଁ।
ଜାତି ନୁହେଁ, ସବୁ ଆମର ସରକାର ସବୁ ସମାନ କରିଦେଲେ, ସମସ୍ତେ ସମାନ ହେଲେ ସବୁ ସମାନଟା ହବା ଦରକାର।
ସରକାର ଜାଗାରେ ଘର କରିକି ରହିଛନ୍ତି, ସେଥିପାଇଁ ସରକାର ପଟ୍ଟା କିଛି ଆରେଞ୍ଜମେଣ୍ଟ କରିନି ଯେ ଆମ ଚାହୁଁଛୁ ସରକାର ଜାଗାରେ ଯେଉଁମାନେ ରହିଛନ୍ତି ସେମାନଙ୍କୁ ପଟ୍ଟା ଯୋଗାଇ ଦିଆଯାଉ, ଆଉ ରୋଡ଼ ଆଉ ଯେଉଁ ଡ୍ରେନ୍ ଟିକେ କରାଯାଉ। ଭାରି ଅସୁବିଧା ହେଉଛି, ରହିପାରୁନୁ।
ପ୍ରକୃତରେ ଆପଣଙ୍କର ଯେତିକିଟା ମିଶନ ଶକ୍ତି ଅଣ୍ଡରରେ ଯୋଉ SHG କହିଲେ ତିନିଟି ଅଛନ୍ତି, କେତେ ମହିଳା ପ୍ରକୃତରେ ଉପକୃତ ହଉଛନ୍ତି?
ହଉଛନ୍ତି, କିନ୍ତୁ ଯୋଉମାନଙ୍କ ପାଖକୁ ଯାଇପାରୁଛି, ଯୋଉମାନେ ଭିତରେ ରହୁଛନ୍ତି ସେମାନଙ୍କର କିଛି ବି ଉନ୍ନତି ହେଇପାରୁନି। ହେଲା କି
ସେଠି ଜଣେ ମ୍ୟାଡାମ ପଚାରିଲେ ଯେମିତି ଯେ ତାଙ୍କୁ ନିଜେ କିଛି ସ୍ୱାବଲମ୍ବୀ ହେବା ପାଇଁ ଆପଣ କିଛି ଶିଖେଇବେ ସେମାନଙ୍କୁ, ତାପରେ ସେମାନେ ତାଙ୍କର ବିଜନେସଟା ଗ୍ରୋ କରିବେ, ଏମିତି କିଛି ଯୋଜନା କରାଯାଉଛି ନା କେବଳ ହାତରେ ଖାଲି ପଇସା ଦେଇଦେଲେ କ'ଣ ସେମାନେ ନିଜେ ନିଜେ କିଛି କରିବେ? ଏଣ୍ଟରପ୍ରିନିୟରସିପଟା କେମିତି ଶିଖିବେ?
ନା ନା ନା, ଅଛି ଆମର ସିଲେଇ ଆଉ ଫୁଡ ପ୍ରିପାରେସନ୍ ଆଉ ଆମର କିଛି ଶାଢ଼ୀ ମାନେ ଆମର ଘରକୁ ଆଣିକିରି ଗୋଟେ ମହିଳା ସମିତି ଗୋଟେ ଗୋଷ୍ଠୀର ଘରଟେ ଦେଲେ ସେଠି ଆମେ କିଛିଟା ବି ଉନ୍ନତି କରିପାରିବା।
କିଛି ଶାଢ଼ୀ ବି
ଆଉ ନିଜର ଗୋଟେ ମାନେ ଗ୍ରୁପ୍ କରିକିରି ସବୁ ଶାଢ଼ୀ ଫାଢ଼ୀ ଆଣିକିରି ଲୋକମାନଙ୍କୁ ବି ଦେଇକିରି ଗ୍ରୁପ୍ର ଇମ୍ପ୍ରୁଭ୍ କରିପାରିବା।
ଅନେକ ମହିଳା ସ୍ୱାବଲମ୍ବୀ ହେଇପାରିଛନ୍ତି। ଆଗରୁ ଘରୁ ଗୋଡ଼ କାଢି ପାରୁନଥିଲେ, ଆସି ପାରୁନଥିଲେ, କିନ୍ତୁ ମିଶନ ଶକ୍ତି ଜରିଆରେ ବହୁତ କିଛି ସ୍ୱାବଲମ୍ବୀ ହେଇଛନ୍ତି ମହିଳାମାନେ।
ମଧୁ, ଆମେ ଟିକେ ରାଜନୀତିକୁ ଆସିବା, ଯେହେତୁ ନିର୍ବାଚନ ସମୟ, ତେଣୁ ରାଜନୀତିକୁ ଆସିବା ଯେ ନିର୍ବାଚନକୁ ନେଇକି କ'ଣ ଭାବୁଛନ୍ତି?
ଭୋଟ ଦେବେ ତ?
ଭୋଟ ଦବୁନି କାହିଁ, ଆମେ ତ ଆସି ଭୋଟ ଦଉଛୁ।
ପ୍ରାର୍ଥୀ ସବୁ କିଏ କୋଉ ଦଳର ସବୁ ଜାଣିଲେଣି?
ଜାଣିନୁ, ଜାଣିବ ଦିଆହବ।
କିଛି
ସେଠି ଯାଇକି ଦେଖିବେ ନା ଘରେ କିଏ କହିଲେ ଯାଇକି ଦେବେ?
ଘରେ ଯାହେଲେ ଆମର ଅଛନ୍ତି, ଆମକୁ କହିବେନି।
ଏଇଠି କହିଦେବେ, ଦେଇଦେବେ। ଭୋଟ ଦେବେ, ଆପଣ ଜାଣିଛନ୍ତି ଆପଣଙ୍କ ଅଧିକାର ସମ୍ପର୍କରେ ସଚେତନ ତ?
ଯାହାକୁ ଇଚ୍ଛା ହେଲା ଦବୁ, ଆଉ ଯିଏ ସାହାଯ୍ୟ କରୁଛି ସବୁ ଜିନିଷରେ।
ସବୁଠୁ ପ୍ରଥମ ଜିନିଷ କୋଉଟା ଦେଖିକି ଆପଣ ଡିସାଇଡ୍ କରନ୍ତି ଯେ ଆମେ ଭୋଟ ଦେବୁ? ଟିକେ।
ଆମେ ପ୍ରଥମେ ଦେଖିବା ଯିଏ ଆମର ଯିଏ ସବୁ କାମର ସବୁ ପ୍ରକାର ସୁବିଧା କରିପାରୁଛି, ଆମେ ଦେଖିବା ଏଇ ଲୋକଟା ହିଁ ଠିକ, ତାକୁ ହିଁ ଭୋଟ ଦେବା।
ସେମିତି ଲୋକ ଅଛନ୍ତି?
ହଁ, ଅଛନ୍ତି।
କିଛି ମହିଳାମାନଙ୍କ ସହିତ ଆଲୋଚନା କଲେ, ଅନେକ ଗୁଡ଼ିଏ ସମସ୍ୟା ସେମାନଙ୍କର ଅଛି, ସେମାନେ ବଖାଣିଲେ ଏବଂ ସେମାନଙ୍କର ମଧ୍ୟ ଆଶା ରହୁଛି ଯେ ଏଠି ଯିଏ ପ୍ରାର୍ଥୀ ଠିଆ ହେଇଛନ୍ତି ଯଦି ସେମାନଙ୍କର ନେତା ହେଇ ଆସନ୍ତି ତାହେଲେ ତାଙ୍କ ସମସ୍ୟାର ସମାଧାନ ହୁଏତ ସେ କରିପାରିବେ।
ହଁ, କିନ୍ତୁ ଆଉ ଗୋଟିଏ କଥା ମଧୁ, କେବଳ ଆମେ ଲୋକ ହିସାବରେ ଆମ ଲୋକ ପ୍ରତିନିଧି ଉପରେ ସବୁ କିଛି ଓଜାଡ଼ି ଦେଲେ ବା ସବୁ ସମସ୍ୟା ଖାଲି ପକେଇଦେଲେ ହେବନି, ସହଯୋଗ ଆମ ପଟରୁ ବି ହବା ଦରକାର।
ଆମେ ବି ସେତିକି ସଚେତନ ବି ହବା ଦରକାର।
ଏଠିକାର ଯୋଉ ମହିଳା ମାଉସୀ ମାନେ ଥିଲେ, କିଛି ଭଉଣୀ ଥିଲେ, ନିଶ୍ଚିତ ଭାବରେ ଯେହେତୁ ସ୍ୱୟଂ ସହାୟକ ସହିତ ଏମାନେ ଜଡ଼ିତ ହେଇକି ଅଛନ୍ତି, ଏମାନେ ବି ବୁଝି ସାରିବେଣି ଯେ ନିଜ ପଟରୁ ବି ସେତିକି ମାନସିକତା ଦରକାର ସମର୍ଥନ କରିବାର, ତାହେଲେ ଯାଇକି କିଛି ସମସ୍ୟାର ସମାଧାନ ହେଇପାରିବ।
ନିଶ୍ଚୟ।
ଆମେ ତ ମହିଳାଙ୍କ କଥା ଶୁଣିଲେ, ଏଇଠି କିଛି ବାଟ ଚଲା ଲୋକ କାଳୀ ମନ୍ଦିର ପାଖରେ ଏକାଠି ହେଇଛନ୍ତି, ତାଙ୍କର ମତାମତ ନେଇଯିବା।
ପୁରୁଷ ଭୋଟର ରହିଛନ୍ତି, ସେମାନଙ୍କର କ'ଣ ମତ ରହିବ ପଚାରିଦେବା।
ପାଖ ହେଇଗଲାଣି ନିର୍ବାଚନ, କ'ଣ ଭାବୁଛନ୍ତି ବର୍ତ୍ତମାନ? ତାତି କେମିତି ଅଛି, ପ୍ରଚାର କେମିତି ଚାଲିଛି?
ପ୍ରଚାର ତ ଏଠାରେ ଭଲ ଚାଲିଛି ଆମର।
ପାଣିପାଗ ଗୋଟେ ଆଡ଼କୁ ଢଳୁଛି ଲାଗୁଛି ଏମିତି ନା?
ନାଇଁ ନାଇଁ ନାଇଁ, ସମାନ ଅଛି।
ସେମିତି କହିହବନି। ବର୍ତ୍ତମାନ 19 ନିର୍ବାଚନଟା ଯାହା ହଉଛି ସେମିତି କହିହଉନି।
ଆପଣଙ୍କର ଏବେ ବି ବହୁତ କିଛି କଷ୍ଟ ଅଛି କି ଗୁରୁଜଙ୍ଗ ଏରିଆ?
ବହୁତ ବହୁତ ଅଛି, ବହୁତ ଅଛି ଆଜ୍ଞା।
କ'ଣ କ'ଣ?
ଆପଣ ମାନେ ଡ୍ରେନ୍ ନାହିଁ। ଗୋଟେ ମଶାଙ୍କର ପ୍ରାଦୁର୍ଭାବ ଏମିତି ମାନେ ଆଉ କହିବାର ମାନେ କିଛି କଥା ନାହିଁ। ବର୍ଷା ଟିକେ ହେଇଗଲା ମାନେ ଘର ଭିତରେ ଡ୍ରେନ୍ ସଫା ନାହିଁ, ଡ୍ରେନ୍ ନାହିଁ, ଘର ଭିତରେ ପାଣି ପଶୁଛି।
ଆପଣ ମାନେ ଦଳକୁ ଦେଖିକି ଟକରା ଟକରି ଅବସ୍ଥାରେ ଅଛନ୍ତି ନା ଭଲ ବ୍ୟକ୍ତିତ୍ୱ ବି କିଛି ଠିଆ ହେଇଛନ୍ତି ଏଥର ଇଲେକ୍ସନରେ?
ହଁ, ଭଲ ବ୍ୟକ୍ତିତ୍ୱ ଛିଡ଼ା ହେଇଛନ୍ତି, କିନ୍ତୁ ଲୋକ ଚାହୁଁଛନ୍ତି ନୂଆ
ଲୋକ। ଦଳକୁ ଦେଖିକି ଦେବେ ନା ପ୍ରାର୍ଥୀକୁ ଦେଖିକି ଦେବେ?
ନା, ଏବେ ଶିକ୍ଷିତ ହେଲେଣି, ଦଳକୁ ଦେଖିକି ଦେବେନି।
ବିଲକୁଲ ଦେବେନି। ବେକାରୀ ସମସ୍ୟା ସମାଧାନ ଆପଣ ଭାବୁଛନ୍ତି ଯେଉଁମାନେ ଠିଆ ହେଇଛନ୍ତି ବା ଦଳୀୟ ପ୍ରାର୍ଥୀମାନେ ବେକାରୀ ସମସ୍ୟାର ସମାଧାନ କରିବେ?
ହଁ, ସୁବିଧା ହେଲେ କରିବେ, ସବୁ ଇଏ କରିବେ, ଆମ ସହଯୋଗ କରିବେ।
ଆପଣଙ୍କ ସହଯୋଗ ବି ଦରକାର। ବଢିଆ କଥା ବେକାରୀ ମୁଖ୍ୟ ସମସ୍ୟା ଆପଣ କହୁଛନ୍ତି, କେମିତି ସମାଧାନ ଦେଖୁଛନ୍ତି ତାର?
ନିଶ୍ଚିତ ଭାବରେ।
ସମାଧାନ ଦେଖାଯାଉଛି ଯେମିତି ସମସ୍ତେ ଗୋଟେ ଗୋଟେ ଇନପ୍ଲଟ ଲଗେଇ ଦେଇଛନ୍ତି, ପାଖରେ ଯଦି ନ ଆସୁଛି ତ ଆମେ କେହି କିଛି କହିପାରିବୁନି।
ଜାଣିବାକୁ ଚାହିଁବା ଇତିଶ୍ରୀ, ଲୋକ ପ୍ରତିନିଧିଙ୍କ ଠାରୁ ଏମାନେ ବହୁତ ଆଶା ରଖୁଛନ୍ତି, କିନ୍ତୁ ପୂର୍ବରୁ ସମସ୍ତେ କହୁଛନ୍ତି ଯେ ଲୋକ ପ୍ରତିନିଧି ଆସନ୍ତି, ଅନେକ ପ୍ରତିଶ୍ରୁତି ଦିଅନ୍ତି, ତା ପରବର୍ତ୍ତୀ ସମୟରେ ତାଙ୍କର ଦେଖା ମିଳେନି।
ନାଇଁ, ଏଠି ଦେଖା ମିଳେ, କିନ୍ତୁ କାମ ଯେତିକି ହୁଏ ଟିକେ କମ୍ ହୁଏ। କାମ ହେଇଛି ନ କହିଲେ, କାମ ହେଇନି ବୋଲି କହିଲେ କିଛି ହେବନି, କାମ ହେଇଛି।
ତଥାପି ଆମେମାନେ ଏଇଟା ହେଉଛି ଆମର ଭୋଟଟା ହେଉଛି ଆମର ନିଜ ସ୍ୱାର୍ଥ, ଆମେ ନିଜେ ସମର୍ଥନ କରିପାରିବୁ। ଆମେ ଚାହୁଁଛୁ ଏମିତି ଲୋକଙ୍କୁ ଦେବୁ ଯିଏ ଆମର ସବୁ ସମସ୍ୟାର ସମାଧାନ କରିପାରିବ।
ସେମିତି ପ୍ରାର୍ଥୀ ଅଛନ୍ତି?
ସେମିତି ପ୍ରାର୍ଥୀ ଅଛନ୍ତି।
ମଉସାଙ୍କୁ ପଚାରିବା। ମଉସା, ପ୍ରକୃତରେ ରାଜ୍ୟ ପାଇଁ ଆଉ ଦେଶ ପାଇଁ ଆପଣ ଦୁଇ ଜଣଙ୍କୁ ଯାହାକୁ ଦେବେ ଭୋଟ ବାଛି ସାରିଲେଣି?
ହଁ ହଁ।
ଏକା ପ୍ରାର୍ଥୀ ଗୋଟେ ଦଳରୁ ନା ପ୍ରାର୍ଥୀ କାହାକୁ ଦେଖିକି, ଲୋକ ଦେଖିକି ଦଉଛନ୍ତି ନା ଦଳ ଦେଖିକି ଦଉଛନ୍ତି? ଲୋକ ଦେଖିକି।
ଲୋକ ଆଜିକାଲି ଇତିଶ୍ରୀ ସଚେତନ ହେଲେଣି ଯେ କେବଳ ଦଳ ନୁହଁ, ଲୋକ ମଧ୍ୟ ଦେଖୁଛନ୍ତି।
ଗୋଟେ ବଢ଼ିଆ ଜିନିଷ ଦେଖିବାକୁ ମିଳିଲା, ବହୁତ କଥା ଦେଖିବାକୁ ମିଳିଲା ଯେ ପ୍ରକୃତରେ ଏଠି କେବଳ ଦଳ କେଉଁଠି ବେଶୀ ମାଇନେ ରଖୁନି, କେଉଁଠି ଲୋକ ମୋଦିଙ୍କୁ ସେଠି ଦେଖିବାକୁ ଚାହୁଁଛନ୍ତି, ନବୀନଙ୍କର ଦେଖିବା ପାଇଁ ସେ ମଉସା ଯେମିତି କହିଲେ ସ୍ୱପ୍ନ ତାଙ୍କର, ସେ ଏଇଠି ବି ଦେଖିବେ ଯେ କେତେ ଅଧିକ ଦିନ ବଞ୍ଚିବେ ଦେଖିପାରିବେ। ତେଣୁ ବିଭିନ୍ନ ପ୍ରକାର ରହୁଛି।
ନିଶ୍ଚିତ ଭାବରେ।
ଏବଂ ଗୋଟେ କଥା, ଏଠି ରାଜନୈତିକ ଦୃଷ୍ଟିକୋଣରୁ ଖୁବ୍ ସଚେତନ ଏଠିକାର ଭୋଟର, ଏତିକି କହିପାରିବା ଆମେ।
ନିଶ୍ଚୟ ଅନେକ ଗୁଡ଼ିଏ ସମସ୍ୟା ତାଙ୍କ ଅଞ୍ଚଳରେ ରହିଛି ଏବଂ ସମାଧାନର ଆଶା କରୁଛନ୍ତି, ପରିବର୍ତ୍ତନର ଆଶା ମଧ୍ୟ କରୁଛନ୍ତି। ଏ ଆଶା ରଖିଛନ୍ତି ତାଙ୍କ ନେତାମାନେ ଆସିବେ ଆଉ ସମାଧାନ କରିବେ ବୋଲି। ରାଜ୍ୟରେ ଜଣେ, କେନ୍ଦ୍ରରେ ଜଣେ, ଆକୁ ମଧ୍ୟ ଦେଖିବାକୁ ଚାହୁଁଛନ୍ତି।
ବାକି ରହିଲା ଦେଖିବାକୁ ସବୁ ଉପରେ ଗୋଟେ ଆଶା ଥାଏ ଏବଂ ସେ ଆଶା ରହିବା ବି ସ୍ୱାଭାବିକ କଥା। ପ୍ରାର୍ଥୀଙ୍କ ଉପରେ ହଉ, ଲୋକ ପ୍ରତିନିଧିଙ୍କ ଉପରେ ହଉ, ସେଇ ଆଶା ହିଁ ଅଛି ଗଣତନ୍ତ୍ରକୁ ଆମର ବଞ୍ଚେଇକି ରଖିଛି ଆଜି ପର୍ଯ୍ୟନ୍ତ ଏବଂ ଆଗକୁ ବି ବଞ୍ଚେଇକି ରହିବ।
ନିଶ୍ଚିତ ଭାବରେ। ଏବଂ ଯେଉଁ ଲୋକ ପ୍ରତିନିଧିଙ୍କୁ ଜନସାଧାରଣ ମାନେ ସେମାନଙ୍କର ନେତା ଭାବେ ବାଛୁଛନ୍ତି, ସେମାନଙ୍କର ମଧ୍ୟ ସେତିକି ଦାୟିତ୍ୱ ହେବା ଦରକାର ଯେ ଯେଉଁ ଆଶା ରଖି ଜନସାଧାରଣ ମାନେ ସେମାନଙ୍କୁ ଏ ସ୍ଥାନ ଦେଉଛନ୍ତି, ସେ ସ୍ଥାନର ସେମାନେ ଉପଯୁକ୍ତ ସୁରକ୍ଷା ରଖିପାରିବେ, ଲୋକଙ୍କୁ ସେତିକି ସୁବିଧା ସୁଯୋଗ ମଧ୍ୟ ଦେଇପାରିବେ।